ଗରମ ଅଛି ନା ପୁରା?
हाय हाय, क्या सुंदर दिखती।
ରେଡି। ସିଏମ୍ ସାର୍ ତଳେ ଅଛନ୍ତି, ତାଙ୍କ ଉପରେ ଡ୍ରୋନ୍ ଉଡୁଛନ୍ତି। ପିଲାମାନଙ୍କୁ ମାନିବାକୁ ପଡ଼ିବ ରେ। କିଏ ଉଡଉଛି ସେ ଡ୍ରୋନ୍ଟା? ଧରା ପଡ଼ିବ ମାନେ ପୋଲିସ ବାଲା ତାକୁ ପୁରା ବାମ୍ଫ ଦେଇଦେବେ। ଦେଖିବ, ଡ୍ରୋନ୍ ଉଡୁଛି ଜୋରେ। ଏଇଠି ସିଏମ୍ ସାର୍ ଅଛନ୍ତି ଆଣ୍ଡ ବାକି ସମସ୍ତ ଲୋକ, କିନ୍ତୁ ଡ୍ରୋନ୍ଟି ଉପରେ ଉଡୁଛି ୟାର, ଏଇଟା ଠିକ ନୁହେଁ ବିଲକୁଲ ବି। କ'ଣ ଦିଶୁଛି ଭାଇ?
ଝରି ଯାଉଛି।
ଖାଅ, ଉଡାଅ।
ମୁଁ ତ
ଭାଇ, ଏ ଜାଗାକୁ ଦେଖି ତ ଆପଣମାନେ ଜାଣି ସାରିଥିବେ କି ମୁଁ ଏଇନା କୋଉଠି ଅଛି। ଇଏ ପୁରା ଏରିଆ ଅଛି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଘରୁ ବାହାରି ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆଉ ଭୁବନେଶ୍ୱର ଏତେ ସକାଳୁ ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଣେ ଆସି ପହଞ୍ଚିବ, ତାହେଲେ ଆପଣମାନେ ଜାଣିଥିବେ ତାର ଗୋଟାଏ ମାତ୍ର କାରଣ, ସିଏ ହେଉଛି ମର୍ଣ୍ଣିଂ ଇଭେଣ୍ଟ। ମାନେ ମୋ ଭଳିଆ ମଣିଷ ଯଦି ମୋ କଥା କହିବି। ବଟ୍ ଆପଣମାନଙ୍କ ନୂଆ ବର୍ଷରେ ଆପଣମାନେ ସମସ୍ତେ ବହୁତ କିଛି ନୂଆ ନୂଆ କରୁଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ମୋର ନୂଆ ବର୍ଷ ଆରମ୍ଭ ହେଇଛି ବହୁତ ସାରା କାମ ଭିତରୁ ଆଉ ବହୁତ ସାରା ଖୁସି ଭିତରୁ। ଆଜି ସେ ଖୁସି ଦିନମାନଙ୍କ ମଧ୍ୟରୁ ଗୋଟାଏ ଦିନ, ଯେଉଁଟା ହେଉଛି ପଥ ଉତ୍ସବର ଦିନ। ସକାଳୁ ସକାଳୁ ଭୁବନେଶ୍ୱର ଏକାଠି ହୁଏ ଆଉ ଧମାଲ ମଚାଏ ଭାଇ। ଏଇସବୁ ବ୍ୟାଗ୍ ଗୁଡ଼ା ବୋଧେ ଗିଫ୍ଟସ୍ ଦିଆହବ। ତା ଅବସ୍ଥା ଦେଖନ୍ତୁ ଖାଲି। ଓହ ଓ ନାଇଁ ନାଇଁ, ଏଇଟା ସିଫ୍ଟିଂ ହେଉଛି, ଏଇଟା ଆଉ କେଉଁଠି ଯିବ ବୋଧେ। କ'ଣ ଲେଖା ହେଇଛି? କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ବା ମାନେ ଯେଉଁ କୃଷି ସଶକ୍ତିକରଣ ଇଭେଣ୍ଟଟା ହେଉଛି, ତା ପାଇଁ ଏଇଟା ପ୍ରିପାରେସନ୍। ଷ୍ଟେଜ୍ ଲାଗିଗଲାଣି, ସାଉଣ୍ଡ ଚେକ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଯାଅ ସଫେଇ ଭାଇନା ଆମର ସକାଳୁ ସକାଳୁ ଦେଖନ୍ତୁ, ସାବାସ, ସାଲ୍ୟୁଟ୍ ଟୁ their job. ଆଉ ଇଏ ହେଉଛି ଭାଇ ଆମର ଷ୍ଟେଜ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। Good morning. ଆଉ ଏଇଠି ଆଜି ଆମମାନେ କହିବା ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର, ସୁପ୍ରଭାତ, ଶୁଭ ସକାଳ, ପଥ ଉତ୍ସବରେ ସ୍ୱାଗତ, ଏମିତି ଅନେକ ସାରା କଥା। ମଜା ଆସିବ ଭାଇ। ଏସବୁ ତ ଗ୍ରୀନ୍ ରୁମ୍ସ ଆର୍ଟିଷ୍ଟମାନଙ୍କ ପାଇଁ। ଆଉ ଇଏ ସମସ୍ତଙ୍କୁ ଦେଖନ୍ତୁ, ଗଛ ଗିଫ୍ଟ କରାହେଉଛି ଭାଇ। ଗଛ ଗିଫ୍ଟ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ, ଗଛର ଦାୟିତ୍ୱ ନେବା ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ ଇଏ ହେଉଛି ଭାଇ ଲୋକମାନଙ୍କ ବସିବା ପାଇଁ ପୁରା ଜାଗା, ଆଉ ତାପରେ ପରେ ତ ପୁରା ଅଡ଼ିଏନ୍ସ ମାନଙ୍କ ପାଇଁ ଜାଗା ହିଁ ଜାଗା। ଆଉ ମ୍ୟାଟର ହେଉଛି କ'ଣ, ଆପଣମାନେ ଜାଣିଥିବେ ଭୁବନେଶ୍ୱର ପଥ ଉତ୍ସବରେ କେବଳ ଏ ଗୋଟେ ମାତ୍ର ଷ୍ଟେଜ୍ ନୁହେଁ, ଅନେକ ସାରା ଷ୍ଟେଜ୍ ଲାଗେ। ଏ ତ କୁହାଯାଏ ଆକୁ ମେନ୍ ଷ୍ଟେଜ୍ ବୋଲି କହୁଛନ୍ତି, କିନ୍ତୁ ମୁଁ ଭାବେ ମେନ୍ ଷ୍ଟେଜ୍ଟା ପୁରା ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ, ଯେତେ ବାଟ ଜଣେ ଦେଖିବ ସେତେ ବାଟ ପର୍ଯ୍ୟନ୍ତ। Good morning. ଏଇଥରର ପଥ ଉତ୍ସବର ଲୋଗୋଟା ମସ୍ତ ଦେଖାଯାଉଛି ପୁରା। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର। ଇଏ ହେଉଛି ପୁରା ଷ୍ଟେଜ୍ର ଗୋଟେ ଭ୍ୟୁ ଆପଣମାନଙ୍କ ପାଇଁ, ଦେଖି ନିଅନ୍ତୁ ଗୋଟେ ଥର। ଏଇ ଯୋଉ ଦେଖନ୍ତୁ, ପଥ ଉତ୍ସବଟା ଲେଖା ହେଇଛି, ବଢ଼ିଆ ଲେଖା ହେଇଛି ନା? ଲଭଲି, ମଜା ଆସୁଛି। ଇଏ ପୁରା ଷ୍ଟେଜ୍ ଭାଇ, ଯେମିତି ଆପଣମାନେ ଦେଖିପାରୁଛନ୍ତି।
କହୁଛନ୍ତି ଉପରେ ଅଛି।
ବାহ, ଏଠି ଛିଡ଼ା ହେଇଛି। ଆଉ କିଛି ସମୟରେ ଲୋକ ଫୋକ ଆସିବା ଷ୍ଟାର୍ଟ ହେଇଯିବେ, ମାନେ ଅଲମୋଷ୍ଟ ଆସିଗଲେଣି ପ୍ରାୟ ପ୍ରାୟ। ଏଇଠି ଦୁଇଟା ଜାଗା ହେଉଛି, ମୁଁ ଆପଣଙ୍କୁ କହିଦିଏ, ନେକ୍ସଟ ସଣ୍ଡେରୁ ଆପଣମାନଙ୍କୁ ବି ସୁବିଧା ହେବ। ଗୋଟେ ହେଉଛି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଇଟା ହେଉଛି ମେନ୍ ଷ୍ଟେଜ୍ର 100 ମିଟର ପରେ ହେଉଛି। ଆଉ ଏଇଟା ତ ମେନ୍ ଷ୍ଟେଜ୍ ଆପଣମାନେ ଦେଖୁଛନ୍ତି। ଆଉ ପ୍ରତ୍ୟେକ ଥର ବୋଧେ ସବୁଥର ଭଳି, ମାନେ ସବୁଥର ଭଳିଆ ଏଇଥର ବି ବୋଧେ ଭିନ୍ନ ଭିନ୍ନ ଲୋକେସନରେ ପଥ ଉତ୍ସବ ହେବ, କାହିଁକିନା ପୂର୍ବ ସଂସ୍କରଣରେ ଆମେ ଦେଖିଥିଲୁ କି ଗୋଟେ ଥର ମାଷ୍ଟର କ୍ୟାଣ୍ଟିନ୍ ହେଇଥିଲା, ଗୋଟେ ଥର ଆପଣଙ୍କର ଏକାମ୍ର ପାଖରେ ହେଇଥିଲା, ଆଉ ଗୋଟେ ଥର ପଟିଆରେ ହେଇଥିଲା। ତ ଏଇଥର ତ ଦୁଇଟା ଡେଟ୍ ସ୍କିପ୍ ହେଲା, କାହିଁକିନା ପ୍ରଥମ ଥରରେ ତ ବର୍ଷା ହେଲା 24 ତାରିଖ ଯେଉଁ ଥିଲା ସଣ୍ଡେଟା। ତାପର ଥର ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ, ମାନେ ମନମୋହନ ସିଂ ଜୀ ଯେଉଁ ଆମକୁ ଛାଡ଼ି ଚାଲିଗଲେ ରାଷ୍ଟ୍ରୀୟ ଶୋକ ହେତୁ, ସେଇ ରବିବାରଟାରେ ବି ହେଇନଥିଲା। ଏଇଟା ଲାଷ୍ଟ ହେଇଥାନ୍ତା, ବଟ୍ ଦେଖନ୍ତୁ ଏଇଟା ହେଉଛି ପ୍ରଥମ ହେଇଗଲା, ଶେଷଟା ପ୍ରଥମ ହେଇଯାଇଛି ବର୍ତ୍ତମାନ। ୟା ପରେ ଆହୁରି ଦୁଇଟା ସଣ୍ଡେ ହେବାର ଅଛି। ତ ଆଜି ହେଉଛି 5 ତାରିଖ, ତ ନେକ୍ସଟ ତାପରେ 7 5 12 ତାରିଖ ଦିନ, ତାପରେ ଆଉ ଯେବେ ଥିବ ଆଉ କ'ଣ 12 କି 11 ତାରିଖ ଯେଉଁଟା ଜାଣିଥିବେ ଆପଣମାନେ। ତ ଘୋଘା ହବ ଭାଇ, ଜାଣିସାରିଲିଣି। ଇଏ ହେଉଛି ଭାଇ ଗେଷ୍ଟ ଲିଷ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ମୁଁ ୟା ଦେହରେ ଓଡ଼ିଆରେ ସବୁ ଗୁଡ଼ିକ ଲେଖିଦେଇଛି। ମୁଁ ଚେଷ୍ଟା କରୁଛି, ମାନେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ଓଡ଼ିଆ ଚେଷ୍ଟା କରୁଛି। ଆଉ ମୋତେ ଇନଷ୍ଟ୍ରକ୍ସନ୍ ବି ମିଳିଛି କି ଆମେ ବେଶୀରୁ ବେଶୀ ଓଡ଼ିଆ ଭାଷାରେ କଥା ହେବା, ଯେଉଁଟାକି ବହୁତ ଭଲ କଥା ଆଜ୍ଞା। କାହିଁକିନା ଭାଇ ରାଜ୍ୟ ଓଡ଼ିଶା, ରାଜ୍ୟର ଲୋକମାନେ ଓଡ଼ିଆ, ଶୁଣିବା ଲୋକ ଓଡ଼ିଆ, ଦେଖିବା ଲୋକ ଓଡ଼ିଆ, ଆଉ ଆଖପାଖରୁ ବାହାରୁ ବି ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ତ ଆମେ ଅଛୁ ହିଁ ଅଛି। ତାକୁ ଆମେ ହିନ୍ଦୀ ଆଉ ଇଂରାଜୀ ଭାଷାରେ ମଧ୍ୟ କହିଦେଇପାରିବା, କିନ୍ତୁ ଓଡ଼ିଆରେ କଥା ହେଲେ ତାର ଟିକେ ମାଧୁର୍ଯ୍ୟତା ଆଉ ତାର ଓଜନଟା ବଢ଼ିଯାଏ, ଯେଉଁଟାକି ଭିନ୍ନ ଲାଗେ, ତା ସ୍ୱାଦ ଟିକେ ଅଲଗା। ଭାଇ ମାନେ ପ୍ରୋଗ୍ରାମ ତ ବହୁତ ବଢିଆ ଚାଲିଛି ଆଉ ମୁଁ ଅଛି, ମୋ ସାଙ୍ଗରେ ଅଛନ୍ତି ମାନସୀ। ହ୍ୟାଲୋ କହିଦି, ହ୍ୟାଲୋ। ଆଉ ପଥ ଉତ୍ସବରେ କେମିତି ଏନ୍ଜୟ କରୁଛ କୁହ, ତମ ଏକ୍ସପିରିଏନ୍ସ କୁହ।
Amazing. ସକାଳୁ ସକାଳୁ ଏତେ ଜୋଶ and ତମ ସହିତ ତ ଅଲୱେଜ।
ବିଲକୁଲ ଆଜ୍ଞା, ବହୁତ ମଜା ଆସୁଛି, ବହୁତ ବଢିଆ welcome ହେଲା। ଆଉ ଇନାଗୁରେସନ ଯୋଉଟା ହେଲା, ଏଇଟା ଧମାକେଦାର ଥିଲା। ମୁଁ ରେକର୍ଡ କରିପାରୁନଥିଲି କାହିଁକିନା କାମରେ ବ୍ୟସ୍ତ ଥିଲୁ, ଅନ୍ ଷ୍ଟେଜ ଥିଲୁ ଆମମାନେ ଦୁଇ ଜଣ ଯାକ, ଆଉ ବହୁତ ସାରା ରେସ୍ପନ୍ସିବିଲିଟିଜ। ମୁଁ କଣ ହିଁ କହିବି ଆପଣମାନଙ୍କୁ। କିନ୍ତୁ ଏବେ ମଞ୍ଚ ଉପରେ ପ୍ରଥମ ଥର କରି ନୀଳାଦ୍ରି ବିଜର ଗୋଟେ ରୂପାନ୍ତରୀକରଣ ଦେଖା, ନୀଳାଦ୍ରି ବିଜର ଗୋଟେ ନାଟ୍ୟ ରୂପାନ୍ତର ଆମେ ଦେଖିବା ପାଇଁ ଯାଉଛୁ, ଆଉ ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। କୋଉ ଷ୍ଟେଜରେ କେବେ ଆମେ ନୀଳାଦ୍ରି ବିଜେର ଏମିତି କିଛି ରୂପ ଦେଖିନଥିଲୁ ଯୋଉଟା ଆମେ ଦେଖୁଛୁ। ଶାଶ୍ୱତ ଯୋଶୀ ଏଇଟା ପରଫର୍ମ କରୁଛନ୍ତି, ଦେଖଉଛି ଆପଣମାନଙ୍କୁ। ଦେଖ ତ, ଏଇଭଳିଆ ସବୁ କାର୍ଯ୍ୟକ୍ରମକୁ ଆସିଲେ ଆପଣମାନେ ଏଇଭଳିଆ ଜିନିଷ, ନୂଆ ନୂଆ ଜିନିଷକୁ ଆପଣମାନେ ଦେଖିପାରିବେ ଆଉ ଏମିତି ଗୋଟେ ଅନୁଭୂତି ନେବେ ଯୋଉଟା ପ୍ରକୃତରେ ବହୁତ ବଢିଆ ଲାଗିବ। ଦେଖ ଚାଲିଛି କେମିତି, ଗୀତଟା ହିଁ ବହୁତ ସୁନ୍ଦର ହେଇଛି। ଆଉ ଜାଣିଛନ୍ତି, ଆପଣମାନେ ଚାହିଁଲେ ଏସବୁ ଜିନିଷକୁ ଲାଇଭ୍ ମଧ୍ୟ ଦେଖିପାରିବେ ବିଏମସି ଭୁବନେଶ୍ୱର ଚ୍ୟାନେଲରେ। ୟୁଟ୍ୟୁବ ଚ୍ୟାନେଲ ଅଛି ବିଏମସି ଭୁବନେଶ୍ୱର, ସେଥିରେ ଲାଇଭ୍ ପୁରା ଯାଉଛି, ଆପଣ ଦେଖିପାରିବେ।
ନିଜ ହାତକୁ ଧରି ଘଇତା ଯାଇଥିଲେ ପୁରୀ ଯାତ ଦେଖିବାକୁ, ରସଗୋଲା ଖାଇ ମନ ଚଇତା ହୋ ଭକତେ।
ଭାଇ, ଖାସି ମାଂସ କେବେ ହେବ?
କହିଗଲି ଦେଖି ଗଛ ଗଛ ଗଛ। Thank you ଭାଇ, thank you ଭାଇ, thank you ଭାଇ, thank you. Keep watching, keep watching. ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ବନ୍ଧୁଗଣ, ସମୟ କମ ଅଛି, ଏଣ୍ଟରଟେନମେଣ୍ଟ କିନ୍ତୁ ଭରପୁର ଅଛି। ଗୋଟେ ଥର ଆଜ୍ଞା ବଡ ଜୋରେ ହୋଟେ ହବା ଦରକାର। ହୋ, ଏଇ ଏନର୍ଜି ଦରକାର ପରବର୍ତ୍ତୀ କଳାକାରକୁ ସ୍ୱାଗତ କରିବା ପାଇଁ, ନା କଣ ମାନସୀ?
ବିଲକୁଲ। ଜାନୁ ତମେ ଚମକୁଚ ଚମକୁଚ।
ହାୟ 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 ହାୟ।
ଜାନୁ ତମେ ବହି ଜାଳି ଦଉଛ, ଜାନୁ ତମେ। 1, 2, 3, ଜାନୁ।
ସ୍ୱୟଂ ପାଢ଼ୀ ରକ୍। ଓଏ ହୋଏ। That was fantastic. ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ।
କିନ୍ତୁ ଆଜି ପାଇଁ ଆପଣ ସମସ୍ତଙ୍କଠୁ ଆମେ ବିଦାୟ ନେଉଛୁ। ମୁଁ ମାନସୀ ମିଶ୍ର, ମୋ ସାଙ୍ଗରେ ଶୁଭମ।
ଆପଣ ସମସ୍ତଙ୍କୁ ଦଉଛୁ ଢେର ସାରା ଧନ୍ୟବାଦ। ଧନ୍ୟବାଦ ଦେବା ପାଇଁ ଚାହିଁବୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବା ପାଇଁ ଚାହିଁବୁ ବିଡିଏ ଏବଂ ବିଏମସି ର ପ୍ରତ୍ୟେକଟି କର୍ମଚାରୀ ବୃନ୍ଦଙ୍କୁ, ଧନ୍ୟବାଦ ଦେବୁ ଭୁବନେଶ୍ୱର ସମସ୍ତଙ୍କୁ। ନିଜ ପାଇଁ ଗୋଟେ ବଡ ଜୋରେ ହୋ। ସମସ୍ତଙ୍କ ସହିତ ପୁନର୍ବାର ଦେଖାହବ ଆଗାମୀ ରବିବାରରେ ଅନ୍ୟ ଏକ ସ୍ଥାନରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁବ ଏନ୍ଜୟ କରନ୍ତୁ। ଆଜି ପାଇଁ ପଥ ଉତ୍ସବ ଏଇଠାରେ ସମାପ୍ତ ହେଲା। ଆଗାମୀ ପଥ ଉତ୍ସବ ନ୍ୟୁ ଜାଗମରା ରୋଡରେ ହବ। ଆମେ ଖାଲି ଅପେକ୍ଷା କରୁଛୁ, ଲୋକ ଟିକେ ଫାଙ୍କା ହେଲେ ଯିବା ଆଉ ବିଦାୟ ନେଇଯିବା।
ବିଦାୟ ନେଇଯିବା।
Tata, bye bye, tata, bye bye. ୟା ପରେ ଦେଖା ହବ। ଓ ଭାଇ, ପଥ ସବୁ ସାରିକି ଆସିକି ଘରେ ଶୋଇ ପଡୁଥିଲି ଆଉ ଉଠିଲା ବେଳକୁ ଦେହରେ ଜୀବନ ନାହିଁ ଭାଇ, ଏତେ ଟାୟାର୍ଡ ଯେ କଣ କହିବି। ବର୍ତ୍ତମାନ ପୁଣି ଏକାମ୍ର ଉତ୍ସବ ପାଇଁ ବାହାରିକି ଯିବାର ଅଛି। ତା ପୂର୍ବରୁ ଆମ ଘରେ ତିଆରି ହେଇଛି ଆଜି ବଢିଆ ଖାଇବା ହେଇଛି, ଦେଖନ୍ତୁ ଚିକେନ। ବଗାସୁର, ଆସ ଖାଇବା। ରୂପକ, ଏମାନେ ମୋ ସାଙ୍ଗମାନେ ହେଇକି କେହି, ଇଏ ମୋ ସାଙ୍ଗ, ମୋ ଭାଇ ବାଲଚୁଆ ବହୁତ ଦିନ ପରେ ଘରକୁ ଆସିଛି। ଇଏ ଖାଇବା ଭାଇ, ସମସ୍ତେ ଖାଇବା ଖାଇକି ତାପରେ ବାହାରିବା, କାରଣ କେତେବେଳେ କଣ ବନା ହେଲା କଣ ହେଲା ମୁଁ କିଛି ଜାଣିନି। ଯାଇକି ନେଇକି ଆସିଛନ୍ତି। ମୁରି ଖାଇବା, ମୁରି ମୁରି। ଲିଟୁ, ଲିଟୁ, ଆସ, କାଇଁ ଏମିତି ହଉଛ, ଆସ। କାଇଁ କମ୍ବଳ ଭିତରୁ ବାହାରୁନ, ଆସ। ତା ଚେହେରା ଦେଖ, ଗିରି ଗିରି ହସ। ଓ ଖାଇଦବା ଭାଇ। କରେଇରୁ ତ ସେ କରେଇକୁ ହିଁ କାଟିଲା ଭଳିଆ ଜିନିଷ ହେଇଗଲା।
ଗୋଟେ କାମ, ଗୋଟେ ଲୁଣଟା ଦେଲ।
କେବଳ ଲିଟୁ ବନେଇଛି।
ଭଲ ହେଇଥିଲେ ମୁଁ, ଖରାପ ହେଲେ ଅନ୍ୟ ଲୋକର। ଆରେ, ବାଡି ପଛ ଆଡୁ ନେଇ ଆସିଲୁନି ଦିଟା ଲେମ୍ବୁ, ସେ ଯୋଉ ଗଛଟା ମୁଁ ଲଗେଇଛି। କୋଉଠି? ଆଇଆଡେ।
ଏ ବାଲକୋନି ବାଡ଼ିଆଡେ।
ବାଲକୋନିର ସେଇପଟେ ଯିବୁ, ଅନର ଘର ଅଛି, ତାଙ୍କ ଘର ଭିତରେ ଲଗେଇଥିଲି, ଦେଖିବୁ ଫ୍ରିଜ ଭିତରେ ଥିବ।
ଫ୍ରିଜରେ ଗଛ ଲଗେଇଛ।
ଖାଇକି ବାହାରିବା ଭାଇ। ଭଲ ହେଇନି? ବଢିଆ ହେଇଛି, ମତେ ଭଲ ଲାଗୁଛି।
ଜୀବନରେ ଷ୍ଟାର୍ଟିଂ ପଛପଟେ ଭଲ ହେଇଛି, ବହୁତ ଭଲ ବନେଇଛି ମୁଁ।
ହୁଁ, ବହୁତ ଭଲ ବନେଇଛି ଲିଟୁ କହ।
ଲିଟୁ, ଲିଟୁ ଓ।
ତୁ ବନେଇଛୁ।
ଖାଇକି ସାରିବା, ତାପରେ ବାହାରିବା ପୁଣି ଏକାମ୍ର ଉତ୍ସବ ପାଇଁ। ଦେଖାଉଛି ଆପଣମାନଙ୍କୁ, ଷ୍ଟେ ଟ୍ୟୁନ୍ଡ। ଚାଲୁ ବର୍ତ୍ତମାନ କାମରେ ଆଉଥରେ। ଆଉ ଭୁବନେଶ୍ୱରକୁ ବହୁତ ସୁନ୍ଦର କରିକି ସଜେଇ ଦେଇଛନ୍ତି। ପ୍ରବାସୀ ଭାରତୀୟମାନେ ଆସିବା ପାଇଁ ଯାଉଛନ୍ତି 8ରୁ 10 ତାରିଖ, ମାନେ ପୁରା ଏକଦମ ଇଭେଣ୍ଟଫୁଲ୍ ରହିବ ଭୁବନେଶ୍ୱର। ବହୁତ କିଛି ହେଉଛି। ଯେଉଁମାନେ ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, 8ରୁ 10 ଭିତରେ ସମୟ ମିଳେ ଭାଇ, ଆସ ବୁଲିବାଲି ଯାଅ। ମସ୍ତ ପୁରା ଏକଦମ ଭୁବନେଶ୍ୱରଟା ପୁରା ସଜେଇ ଦିଅ। ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଆଦିବାସୀ ମେଳା ବି ହେଉଛି, ପ୍ଲସ୍ ତା ସାଙ୍ଗରେ ଆଦିବାସୀ ମେଳା ତ ଆଜିଠୁ ଷ୍ଟାର୍ଟ ହେଉଛି ବୋଧେ। ହଁ, ଆଜିଠୁ ହିଁ ଷ୍ଟାର୍ଟ ହେଉଛି, 5ରୁ ନେଇକି 16 ତାରିଖ ପର୍ଯ୍ୟନ୍ତ। ତ 5ରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଜୋରରେ। ଏଇଟା ମୁଁ କାଲି କରିଥିଲି ନା, ଦେଖନ୍ତୁ ଫଟୋ ଲାଗିଛି ସେଇଠି, ଦେଖନ୍ତୁ ସେଇପଟେ ଶୀତଲ ସାଇଡ୍ରେ, ସେକେଣ୍ଡ ରୋରେ ସେକେଣ୍ଡ ଲାଷ୍ଟ।
ମତେ ଭଲ ଲାଗିଲା। ଦେଖାଯାଉଛି, ମତେ ତ ଦେଖାଯାଉଛି।
ହଁ, କ୍ୟାମେରାରେ ବି ଆସୁଛି ନା।
ଆସୁଛି, ଜୁମ୍ କରିକି ଦେଖେଇଦେଲୁ।
ପରେ ପରେ।
ଆମ ଭାଇମାନଙ୍କୁ ଭଉଣୀମାନଙ୍କୁ ଦେଖେଇଦେଲ ତମେ।
କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା?
ଭାଇ ଲଗଉଛନ୍ତି କହନା, ଗୋଟେ ଗାଡ଼ିରେ ଲଗେଇଦେ ମୋର।
ਚਲੀ ਜਦੋਂ ਪਾ ਕੇ ਮਸਕਾਰਾ ਗੁੱਚੀ ਨਾਲ, ਮੈਂ ਕਿਹਾ ਅੱਖੀਆਂ ਨਾ ਦਿਸਦੀ ਤੇਰੀ ਬਣ ਕੇ ਮਹਿੰਗੀ ਨਾਰ, ਲਾ ਕੇ ਸੈਂਟ ਅਰਮਾਨੀ ਸਿੱਧੀ ਲੰਘ ਜਾਂਦੀ ਹਰ ਵਾਰ। ਤੈਨੂੰ ਤੱਕਦਾ ਰਹਿੰਦਾ ਜਾਨੀ, ਕਹਿੰਦੀ ਵੇਲੀਆਂ ਨਾ ਮਾਰ। ਤੇਰਾ ਨਖਰਾ ਵਾ ਵੱਖਰਾ ਜਾਨੇ, ਕਰਦਾ ਵਾਂ ਤੂੰ ਬੋਲਡ ਰਕਾਨੇ। ਤੇਰੇ ਕਰਕੇ ਛੱਡਤੇ ਸਾਰੇ ਯਾਰ, ਕਰ ਲੈ ਪਿਆਰ ਸੋਹਣੀ।
ଚିକିମିକି ଆଲୁଅ। ଆଉ ଇଏ ହେଉଛି ଆଜ୍ଞା ଆଜିର ମଞ୍ଚ, ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ପୁରା ପ୍ରସ୍ତୁତ ଅଛି, ଅପେକ୍ଷା କରୁଛି ବର୍ତ୍ତମାନ, କାହିଁକିନା ସିଏମ୍ ସାର୍ଙ୍କର ଆସିବାର ଅଛନ୍ତି। ସିଏମ୍ ସାର୍ ବର୍ତ୍ତମାନ ଅଛନ୍ତି ଆଦିବାସୀ ମେଳାରେ, ସେଇଠି ତାଙ୍କର ଇନାଗୁରେସନ୍ ସ୍ପିଚ୍ ଚାଲିଛି। ଆଜି ଯେହେତୁ ପ୍ରାରମ୍ଭିକ ଦିନ, ପ୍ରଥମ ଦିନ। ଆଉ ଏଇଠି କ'ଣ ହବ ନା, ସାର୍ ଆସିବେ, ରିବନ୍ କଟ୍ କରିବେ ଆଣ୍ଡ ତାପରେ ଏକାମ୍ର ମହୋତ୍ସବ ଆରମ୍ଭ ହେଇଯିବ। ତ ଏକାମ୍ର ଫେଷ୍ଟ ୟା ଫିର ଏକାମ୍ର ଉତ୍ସବ, ମହୋତ୍ସବ, ଯାହା ବି ଆପଣ କହିବେ। ଇଏ ହେଉଛି ପୁରା ଜାଗା ଭାଇ। ଏ ସାଇଡ୍ରେ ଆପଣଙ୍କର ଫୁଡ୍ ଫେଷ୍ଟ, ମାନେ ଏପଟେ ଆପଣଙ୍କର ଫୁଡ୍ ଫେଷ୍ଟ ଚାଲିଛି। ଯେତେ ପ୍ରକାର ହୋଟେଲ୍ସ ବଗେରା ଅଛନ୍ତି, ନାମୀ ଦାମୀ ଲୋକମାନେ ଯେଉଁମାନେ ସମସ୍ତେ ଭଲ ଖାଦ୍ୟ ବନାନ୍ତି। ଏ ହ୍ୟାଲୋ ଅନନ୍ୟା, ବାହ ବାହ, you are into my vlog. କେମିତି ଅଛ?
ମୁଁ ଡିଷ୍ଟର୍ବ କରୁନି ତ?
ଆରେ ଜମା ନୁହେଁ, 100% ମୋର ଫଲୋଅର୍ସ ବଢିଯିବେ ତମକୁ ଦେଖିଲା ପରେ ଲୋକ। ସୋ ଇଏ ପୁରା ଜାଗା ଅଛି ଭାଇ। ଏଥର ତ ଅନେଷ୍ଟଲି ଯଦି କହିବି ତାହେଲେ ସେତେ ବଡ଼ ହେଇନି ଯେତେ ବଡ଼ ଭାବରେ ଆମେ ଡଟ୍ ଫେଷ୍ଟକୁ ସେଲିବ୍ରେଟ।
ଲାଷ୍ଟ ଟାଇମ୍ ବି ବହୁତ ବଡ ହେଇଥିଲା ଏକାମ୍ର ଉତ୍ସବ, ଡଟ୍ ଫେଷ୍ଟ ତ ତାଠୁ ବଡ ହେଇଥିଲା।
ତାଠୁ ବଡ଼ ହେଇଥିଲା, ମାନେ ସେଇଟା ଏକଇ କଥା, ଡଟ୍ ଫେଷ୍ଟ ଆଉ ଏକାମ୍ର ଫେଷ୍ଟ ଦୁଇଟା ଏକା ସାଇମଲ୍ଟେନିୟସଲି ଚାଲେ। ସେଇଟା ବହୁତ ବଡ଼ କରି ହେଇଥିଲା, ଏଇଥର ଟିକେ କୁନି କରିକି କରିଛନ୍ତି। ଭଲ କଥା। ଏସବୁରେ ବଜେଟ୍ ବହୁତ ବେଶୀ ଖର୍ଚ୍ଚ କରିବା ଅପେକ୍ଷା ଯଦି ପ୍ରଗତି ଉନ୍ନତିରେ ଖର୍ଚ୍ଚ କରାହବ, ରୋଡ ବୋର୍ଡ କନଷ୍ଟ୍ରକ୍ସନ ସେସବୁ ହେଇଯିବ, ତାହେଲେ ଲାଭ ହବ। ଫୋର୍ଥ ଇୟର କରିବା, ଫିଫ୍ଥ ଇୟର କରିବା, 2-3 ଇୟର୍ସ କାମ ହେଇଯାଉ ଭଲ କରି। ବାକି ଇଏ ସବୁ ଜିନିଷ ଲାଇଟ୍ ୱାଇଟ୍ ଲାଗିଛି, ଲୋକକୁ ଆସୁଛନ୍ତି। ଆମେ ଅପେକ୍ଷା କରୁଛେ, ଏଇଟା ବହୁତ ଲେଟ୍ରେ ଷ୍ଟାର୍ଟ ହବ, 8ଟା ପରେ। ତ ଏବେ ବର୍ତ୍ତମାନ କେତେଟା ହେଇଛି? ଏବେ ହେଇଛି ଭାଇ 6ଟା 15। ଏବେ 6ଟା 15 ହେଇଛି। ବାକି let's see. ବର୍ତ୍ତମାନ ତ ଆମେ ବ୍ୟାକ୍ ଷ୍ଟେଜ୍ର ଅପେକ୍ଷା କରୁଛୁ କେତେବେଳେ ସିଏମ୍ ସାର୍ ଆସିବେ ଆଉ ଇନାଗୁରେଟ୍ କରିବେ, ତାପରେ ଯାଇକି ଆମେ ଷ୍ଟେଜ୍ରେ ପରଫର୍ମ କରିବୁ। ଆଉ ମୁଁ ଯାହା ଦେଖିପାରୁଛି ସମସ୍ତେ ଏଇଠି କିଏ ଗୋଟେ ଆରେ ୟାର, ଡ୍ରୋନ୍ ଏବେ ସିଏମ୍ ସାର୍ ତଳେ ଅଛନ୍ତି, ତାଙ୍କ ଉପରେ ଡ୍ରୋନ୍ ଉଡୁଛନ୍ତି। ପିଲାମାନଙ୍କୁ ମାନିବାକୁ ପଡ଼ିବ ରେ। କିଏ ଉଡଉଛି ସେ ଡ୍ରୋନ୍ଟା, ଧରା ପଡ଼ିବ ମାନେ ପୋଲିସ ବାଲା ତାକୁ ପୁରା ବାମ୍ଫ ଦେଇଦେବେ। ଦେଖିବ ଡ୍ରୋନ୍ ଉଡୁଛି ଜୋରେ। ଏଇଠି ସିଏମ୍ ସାର୍ ଅଛନ୍ତି ଆଣ୍ଡ ବାକି ସମସ୍ତ ଲୋକ, କିନ୍ତୁ ଡ୍ରୋନ୍ଟି ଉପରେ ଉଡୁଛି ୟାର, ଏଇଟା ଠିକ ନୁହେଁ ବିଲକୁଲ ବି। ଏଇଟା କିନ୍ତୁ ଗୋଟେ ପ୍ରୋଟୋକଲ, ମାନେ ସୁରକ୍ଷାକୁ ବ୍ରିଚ୍ କଲା ଭଳିଆ କଥା ହେଇଗଲା। ଏଇଟା ଠିକ ନୁହେଁ। ଯିଏ ବି ସେ ତ ଦେଖିପାରୁଥିବେ ନା ତାଙ୍କୁ ମନିଟରରେ କି ଏଇଟା ଡ୍ରୋନରେ ତାଙ୍କୁ ମନା କରାହଉଛି ବୋଲି। ସିଏମ୍ଙ୍କ ଉପରେ ଡ୍ରୋନ୍ କୌଣସି ବି ଦେଶ ରାଜ୍ୟ କୋଉଠି ନାହିଁ, but this very wrong. ଯିଏ ବି କରୁଛନ୍ତି ଏଇଟା ଅନଏଥିକାଲ ପୁରାପୁରି ମୁଁ କହିପାରିବି। ତେଣୁ ମୋର ରେକମେଣ୍ଡେସନ ଏଇଆ ରହିବ, ଯଦି ଆପଣମାନେ ଏକାମ୍ର ଉତ୍ସବକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତେ ପ୍ରଥମେ ଆଦିବାସୀ ମେଳାକୁ ବୁଲନ୍ତୁ, ଯୋଉଠୁ ଆପଣମାନେ ବହୁତ ବେଶୀ ଟ୍ରାଡିସନାଲ ଜିନିଷକୁ ଦେଖିପାରିବେ, କିଣିପାରିବେ, ଘର ଲୋକଙ୍କ ପାଇଁ ପରଚେସ୍ କରିକି ତାଙ୍କୁ ଗିଫ୍ଟ କରିପାରିବେ। ବହୁତ ଜିନିଷ ଆପଣଙ୍କୁ ଟ୍ରାଡିସନାଲ ଜିନିଷ ମିଳିଯିବ। ଆଉ ଏକାମ୍ର ଉତ୍ସବରେ ବି ଆପଣମାନେ ଏନ୍ଜୟ କରିବେ, କିନ୍ତୁ ଆଗ ସେଇଟା ବୁଲନ୍ତୁ। ଆଦିବାସୀ ମେଳାଟା ବହୁତ ସୁନ୍ଦର ହେଇଛି ଭାଇ। So we are now on the camera and ଆମମାନେ ବର୍ତ୍ତମାନ ଅଛୁ ଏକାମ୍ର ଉତ୍ସବରେ। ଆପଣମାନେ ସମସ୍ତେ ମଜାମସ୍ତି କରୁଛନ୍ତି କି ନାହିଁ? ଏକାମ୍ର ଉତ୍ସବର ସବୁ ଫାଣ୍ଟାଷ୍ଟିକ ଲୋକମାନେ ଏଠି ଅଛନ୍ତି, ପୁରା ଏକଦମ ହିରୋ ମାର୍କା। ଏପଟେ ନାଭିଆ ଆଉ ନାଭିଆଙ୍କ ସହିତ
ଖାଲି ଏତିକି କହିବି, ଜୋଶ ଦେଖିବା ପାଇଁ ଚାହିଁବେ, 1 2 3, best one, best one.
ଆରେ Best one, best one. Bhubaneswar ଏକାମ୍ର ଉତ୍ସବ, ହିପ୍ ହିପ୍, ଟିକେ ଜୋରେ ହିପ୍ ହିପ୍।
ଭୁବନେଶ୍ୱରର ସମସ୍ତେ ଫ୍ଲାୱାର ନୁହେଁ ହରଗିସ୍। Amazing! ଯାଅ, ପ୍ରୋଗ୍ରାମ ସାରିବା ପରେ ଏବେ ଟିକେ ସମୟ ମିଳିଲା, ଆଦିବାସୀ ମେଳାକୁ ବୁଲିବା ପାଇଁ ପଶି ଆସିଲୁ। ଯଦି କିଛି ହବ ତାହେଲେ କିଣିବା, କାହିଁକିନା ଏଇଟା ମିସ୍ କାହିଁ, ୟା ପରେ ତ ମୋତେ ସମୟ ହବନି ଆସିବା ପାଇଁ। ଆଉ ମୁଁ ଯଦି ଆଜି ନ କିଣିକି ପଳେଇବି, ତାହେଲେ ମିସ୍ ଲାଗିବ କ'ଣ ଗୋଟେ ଖାଲି ହେଇଗଲା ବୋଲି। ଏ ବର୍ଷ କିଛି କିଣି ମିଳୁନି। ମୟୂରଭଞ୍ଜ।
ଦେଖା କରିଦେଇ ସବୁ ଭଲ।
କ'ଣ କୁସୁମ ତେଲ ନବ ନା କ'ଣ? ହୁଁ। ବାহ, ତେଲ ଫେଲ ସବୁ କିଛି ଅଛି ନାଇଁ?
ତେଲ ଅଛି, ଝୁଣା ଅଛି, ଆମ୍ବୁଲ ଅଛି।
ଚାଟିବୁ?
ନାଇଁ, ସେ ଆସି ତାଙ୍କ ଘର ଲୋକ।
ଆରେ ଆମ୍ବୁଲ, ଆମ୍ବୁଲ କଣଟା?
ପିଙ୍ଗୁ ତେଲ।
କ'ଣ ହୁଏ ଏଇଟା?
ଥଣ୍ଡା ପାଇଁ, ଥଣ୍ଡା।
କଣ ତୋର ଦରକାର? ଓ, ଆଣ୍ଠୁ ଗଣ୍ଠି ବଥା।
ପିଓର ତ।
ଭାଇ, ମହୁ।
ମୋର ତ ପ୍ୟାକେଟ କରି ମହୁ ସାର୍।
ଭଲ ମହୁ ନା?
ମୁଁ ତ ମହୁ ସେଠି ଲେମନ ଗ୍ରାସ୍ ମାଲ ସେଠି ନିଅ ବୋଲିକି ମୋର ତ ପ୍ୟାକେଟ କରା।
ଏଇଟା କେତେ ଟଙ୍କା?
250।
ଭଲ ମହୁ?
ଭଲଟା କି ମନ୍ଦଟା ଆପଣ କାଲିକି ରିସର୍ଚ୍ଚ କରିବେ, ଲ୍ୟାପଟପରେ ପରୀକ୍ଷା କରିବେ।
ସେମିତି କଣ ଲ୍ୟାବ୍?
ନାଇଁ, ସେମିତି କରିବାକୁ ପଡବ। ଆପଣ ଦରକାର ପଡିଲେ ନାଇଁ କି ଲସ୍ କର, 250 ଟଙ୍କା ଜାଗାରେ 2500 ଟଙ୍କା ଖର୍ଚ୍ଚ କରିବାକୁ ପଡବ। ଯଦି ଆଚ୍ଛା ଦିନ ଆଇବ, ଖାଲି ପାଟିରେ କହିଲେ ହବନି।
ନାଇଁ, ଠିକ।
ତାପରେ ବି
ବୁଝିଛୁ ନା ଆଉ।
ଏଇଟା କେତେ ଟଙ୍କା?
ଏଇଟା 250।
250।
ସେ ତେନ୍ତୁଳି।
ତେନ୍ତୁଳି ଏଇଟା ଗୋଟେ ଦେଇ ଦିଅନ୍ତୁ।
ଆଜ୍ଞା, ଏଇଟା ଯୋଉଟା ଜିଆଇ ଟ୍ୟାଗ ହେଲା।
ଓହୋ, ଏଇଟା ନାଇଁ, ଏଇଟା ସେଇ କଳା କୋରାପୁଟ କାଲା ଜିରା ରାଇସ୍। ବାহ, ଆଉ ଏଇଟା କଳା କଳା ଚାଉଳ।
ଏଟା ବି କରିଦେବି, ଏଟା ବି କରିଦେବି, ଏକା ସହିତ କରିଦେବି।
ଭାଇ, ଗୋଟାଏ ମିନିଟରେ ସବୁ ପୁରା ଅଫ୍ କରିଦେଲେ, ସବୁ ବନ୍ଦ। ଚାଲ ବାହାରିବା ଏଠୁ ଭାଇ।
ତମେ ଜାଣିଗଲ ନା, ତମେ ଆସିଗଲ ତ ଏଇଠି ପୁରା ଭିଡ ଭାଡ ହେଇଯିବ।
ଆଉ ଭିଡ।
ବହୁତ ଭିଡ ହବ, ଲୋକ ଧାଇଁ ଆସିବେ।
ଇଏ ରୂପକ ଆଉ ଦିନେ ଯାଉ ଶେଷ ବେଳକୁ ଆସି ପହଞ୍ଚିଲେ, ମତେ ଭାରି ବଢିଆ ଲାଗିଲା। ପ୍ରୋଗ୍ରାମକୁ ଏନ୍ଜୟ କଲେ।
ବଢିଆ ଲାଗିଲା ନା? ପଇସା ଦେ, ପଇସା ଦେ, କେତେ ପାଇଛୁ?
ପାଇନି ରେ।
ଆଜିର ପେମେଣ୍ଟଟା ଯାହା ବି ମିଳିବ ସେଠୁ ପ୍ଲିଜ ଦୟାକରି 25%, 25% ଦେଇଦେବ।
50% ମୋର ଏଇଠୁ ପଳେଇବ।
ହଁ, ଏଇଟା ଭାବି ନବ ଟିଡିଏସ୍ କଟିଗଲା।
ତୁମାନେ ନିର୍ମଳା ମାଉସୀଙ୍କର ନାତି ପୁଅ ଅଜା।
ଚିହ୍ନି ପକେଇଲ ତେହେରାରୁ।
ମିଶୁଛି। କଣ ଟିକେ ଖାଇଦବା, ଖାଇଦେଇକି ତାପରେ ବାହାରିବା ଏଠୁ ନାଇଁ? ବର୍ତ୍ତମାନ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଫ୍ଲି ମାର୍କେଟରେ, ପୁରା ଫୁଡ ମାର୍କେଟ ଏଇଟା। ଏଇଠି ଖାଇବା, ଖାଇଲେ ଭଲ ଲାଗିବ।
ଚିକେନ ତୁ ଖାଇବୁ, ମୁଁ ଜାଣିଛି।
ବାସ୍ ବାସ୍, ପୁରା ଦେଖନ୍ତୁ ମସ୍ତ ହେଇଛି ୟାର। ଭାଇନା, ଭଲ ଲାଗିବ ତ ଗୋଟେ ଏଇଟା?
ଏଇଟା ଟିକାଟା, ଏଟା ମଲାଇଟା, ଏଟା ମଷ୍ଟର୍ଡଟା।
ଏଇଟା ମତେ ଲାଗୁଛି ଭଲ ଲାଗିବ ବହୁତ ବେଶୀ।
ଟିକାଟା।
ଟିକାଟା ଖାଇଲା ଖାଇବା।
ଟିକାଟା ଖାଇଲେ ଜଣା ପଡିଯିବ ବାକି ସବୁ।
ଟିକେଟଟା, ଟିକେଟ, ସେ ଟିକେଟ କହୁଛି, ଟିକାଟା ଦିଅ ଭାଇ, ଟିକା, ଟିକା, ଟିକା।
ଏଟା ମଷ୍ଟର୍ଡଟା, ଏଟା ଟିକାଟା।
ଏଇଟା କଣଟା କହୁଛ ତମର?
ଗାର୍ଲିକ।
Garlic.
ସେଇଟା ଦେ। ମୁଁ ତ ଫାଙ୍କା କଲ୍ କରୁଛି।
ବାह। ଆସିଗଲା ଭାଇ। ନା, ପିଆଜଟା ପକେଇଲେ ଜାଣି ହବନି ଟେଷ୍ଟଟା। ଚଳିବ।
ଟିକେ ଥଣ୍ଡା ହଉ, ମୁଁ ଖାଇବି।
ସେତେବେଳେ ଥିବନି।
ମିସ୍ କରିଦେଇଛୁ ଗୋଟେ ଜିନିଷ।
ଠିକ ଅଛି, ମୁଁ ଆଉ ତ କହିବିନି, ଠିକ ଅଛି।
ଗ୍ରିଲ୍ ଚିକେନ ଭାଇ ଅଛି ଏଇଠି, ଦେଖିବାକୁ ଖାଇକି ଇଚ୍ଛା ଅଛି ଖାଇବା ପାଇଁ, କିନ୍ତୁ ୟାର ପୁରା ହୋଲ୍ ଚିକେନଟା ହଉଛି 400 ରୁପିସ୍, ହାଫ୍ଟା ହଉଛି 200 ଅଛି ସେଇଆ।
200। ଆଜି ଅଟିବନି ଆମେ ତ ରାକ୍ଷସ।
ଗରମ ଅଛି ନା ପୁରା?
ହାय ହାय, क्या सुंदर दिखती।
ରେଡି। କାଇଁ ଲିଭି ଲୁଭି ଗଲାଣି, ଦେଖାଯାଉ। ଭଲ ଲାଗିବ ଏଠି ପକ୍କା? ଠିକ ଅଛି, ଅଧାଟା ଦିଅ କାଟିକି, ଆଉ ଅଧାଟା ରଖିଥାଅ, ଆମେ କହିଲେ ଦବୁ।
ସେ ଲେଗଟା ପୁରା ରଖିଦିଅ।
କୋଉଟା?
ସେ ଲେଗଟା ପୁରା ଥାଉ।
ହଁ, ଲେଗଟା ଥାଉ। ଆଉ ଏଇଟା ଆମେ ଖାଉଛେ କୋଉଠୁ? ଏଇଟା ଆମେ ଖାଉଛୁ I love ହାୱାରମା ନା ହାୱା ହାୱାର, ଆଚ୍ଛା, ଏସ୍।
ଶାୱାରମା। Arabian night.
ଆଚ୍ଛା, ଆରବିଆନ ନାଇଟ୍ସ, କିନ୍ତୁ ତାର I love shawarma ନାଇଁ, ଆରବିଆନ ନାଇଟ୍ସ। ଦରତା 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 ଦେଖିଆ। ଓକେ, ସାଲାଡ। ଭାଇ, ଆକ୍ରମଣ କରିବା।
ବର୍ଦି।
ଠିକ ଅଛି, ପଇସା ହିସାବରେ ଜିନିଷ ବହୁତ ବଢିଆ ଅଛି ଭାଇ। ହଁ।
ତୁ ରାକ୍ଷସ, ରାକ୍ଷସ।
ଏଇ ଯୋଉ ସ୍କିନ୍ ଟା ନା, ଏଇଟା ୟାର ମଜାଟା ପୁରା, ଏଇଟା ମସ୍ତ ଲାଗୁଛି।
ଭଲ ଲାଗୁଛି।
ମ୍ୟାରିନେସନଟା ପୁରା ନା
ମାନେ 60% ଏଠି ସେଠି ଏଗୁଡ଼ା ସେଗୁଡ଼ା ଖାଇବା ଅପେକ୍ଷା ଏଇଟା ଗୋଟେ ଖାଇଦିଅ, ମନ ଶାନ୍ତି ହେଇଯିବ, ପେଟ ଫୁଲ ଭାଇ।
ହଁ, ଆକୁ ଭିତରେ ଭଲ।
ଚାଲ, ତା ସ୍କିନ୍ଟା ହେଭି ହେଇଛି, ତା ସ୍କିନ୍ଟା ହେଭି ହେଇଛି।
ଏଇଠି ଆଉ ଏଠି ଚିଜ୍ କେକ୍ ଖାଇବା ଆଗ। ସାଙ୍ଗମାନେ ପସନ୍ଦ କରୁଛନ୍ତି ଏଇଠି ଖାଇବା ପାଇଁ, ଦେଖିବା ଖାଇକି କ'ଣ କେମିତି ଅଛି ୟାର। 100% veg. Hello, hello.
Discount ମିଳିଥିବ। କୋଉଟା ଖାଉଛୁ ଆମେ?
ଚକୋଲେଟ୍ ଚିଜ୍ କୋଉଟା ଭଲ ଆପଣଙ୍କର?
ଏଇଟା ସୁନ୍ଦର ଦେଖାଯାଉଛି। ତୁ ତ ଏଇଟା ଖାଉନୁ?
ହଁ, ଏଇଟା ଦିଅନ୍ତୁ, ଏଇଟା ଖାଇବା, ଏଇଟା ଖାଇବା। କେତେ କରି?
ତାକୁ ପଚାରିଲେ ଏଇଟା ଖାଉନୁ ତ?
ହଁ, ପର ସ୍ଲାଇସ୍ 135 ଦେଲେ ଦେଖିବା ଖାଇବା ପାଇଁ।
ତୁ ତ ପଚାରିଲେ ଏଇଟା ତ ଖାଉନୁ ତ, କହୁଛି ଏଇଟା ମୁଁ ଖାଏ ଏଇଟା। ଆଉ ଗୋଟେ କାହାର ଦେଇ ଦେଇଥାନ୍ତା, ମାଗଣାରେ ଖାଇ ଦେଇଥାନ୍ତେ।
ଚାଲ ଖାଇବା।
ସେଇ ସ୍ଲାଇସ୍ ଟାକୁ ଏଇଟା ଏଇ କଣ ଇଏ କଣ?
ଏଇଟା ସ୍ଲାଇସ୍ କୁହନ୍ତି। ବାह, ଖାଇ ଦେଖିବା।
ଭାଇ କଣ ହେଇଯିବା? Mamma mia, lovely, lovely, wonderful, wonderful.
ପୁରା ଚିଜି।
ତ ଦେହ ଲାଗିଯିବ, ଖାନା।
ନା, ନାଇଁ।
ମୁଁ ପତଳା ଛୁଆଟା, ମୋର ଖାଇଲେ କିଛି ହବନି। ଦିନେ ଖାଇବିନି ଆଉ।
ମୁଁ ବି ପତଳା। ଯଦି ଖାଇବ ମୁଁ ଲଗେଇକି ଦେବି ଏବେ।
ବ୍ଲୁବେରୀ ଯଦି ଖାଇବ ତାହେଲେ ସେ ଲଗେଇକି ଦେବେ।
ଏ ବ୍ଲୁବେରୀଟା ଖାଇବା ଲାଗେ, ଭଲ ଲାଗେ।
କାହିଁକିନା ଆମର ବହୁତ ଟାଇମ୍ ଯାଉ, ଆମେ ବ୍ଲୁବେରୀ ଖାଇବୁ ବୋଲି କଥା ହଉଥିଲେ, ଶୁଣିଦେଲେ ଆଉ କହିଲେ ହଉ ଠିକ୍ ଅଛି, ଟିକେ ଅପେକ୍ଷା କର, ସରିଯାଇଛି, ଆମକୁ 2 ମିନିଟ୍ ଲାଗିବ, ବନେଇକି ଦେଇଦେବେ। କ'ଣ ଦିଶୁଛି ଭାଇ?
ଝରି ଯାଉଛି ଏବେ।
ଖାଅ ଓଟା।
ମୁଁ ତ ଦିନେଶ
ପିସ୍ଟା ଖାଇବୁ ନାଇଁ?
ଗଳି ପଡୁଛି, କଣ କରିବି?
ସାଇଡ୍ ବ୍ଲକ୍ କର ନା, ଜାମ୍ କର ନା ଟ୍ରାଫିକ।
ଲାଗିଲା, ବହୁତ ଭଲ ହେଇଛି। ମୁଁ ଯୋଉଠି ଖାଇବି ସେ ସେଇ ସ୍ଲାଇସଟା ସେ।
ଏଇଟା ପ୍ୟାର, ଭାଇ ଭାଇ କା ପ୍ୟାର, ବୁଝିପାରୁନୁ ତୁ।
ଏମିତି କିଛି ଥିଲା ଆଜିର ପୁରା ଦିନ। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ସକାଳୁ ପଥ ଉତ୍ସବ ଏବଂ ସନ୍ଧ୍ୟାରେ ଏକାମ୍ର ଉତ୍ସବ, ଯୋଉଟାକୁ ଆମେ ଇନାଗ୍ରେସନ କଲୁ। ପଥ ଉତ୍ସବ ବି ଇନାଗ୍ରେସନ ହେଲା ଆଉ ଏଇଟା ବି ଇନାଗ୍ରେସନ ହେଲା, ଭଲ ଲାଗିଲା। ସନ୍ଧ୍ୟାବେଳେ ଯାଉ ଏମାନେ ଦୁଇ ଜଣ ଆସିଲେ ବୋଲି ବେଶୀ ବଢିଆ ଲାଗିଲା।
ଦେଖ, ସୁନ୍ଦର ଭୁବନେଶ୍ୱର।
ହଁ।
ସୁନ୍ଦର ଭୁବନେଶ୍ୱର।
ଖାଲି ଏତିକି ଟିକେ ଜାଗା।
ଏତିକି ଟିକେ ନାହିଁ, ପୁରା ଭୁବନେଶ୍ୱର ତ ଏବେ ପୁରା ତମେ ରଙ୍ଗୀନ ହେଇକି ପଡିଛି।
ପୁରା ରଙ୍ଗୀନ ହେଇଛି ଯାହା।
ପ୍ରବାସୀ ଭାରତୀୟଙ୍କ ପାଇଁ।
ଏପଟରେ ବି ସେପଟରେ ବି।
ସବୁଆଡେ ଉଠେଇଲେନି।
ତମେ ଟିକେ ଉଠିଥିଲେ ସକାଳୁ ଆମେ କେତେ ବେଶୀ ମଜା କରିଥାନ୍ତୁ, କିନ୍ତୁ ଉଠିଲେନି ଆଉ।
ଉଠେଇଲନି, ଆମେ କେମିତି ଉଠିବୁ?
ଓହୋ, ମୁଁ ନିଜେ କେଡେ କଷ୍ଟରେ ଉଠିକି ଆସିଛି 5:30 ବେଳେ, ଏଇଟା ଭୁଲ ଜାଣିଥିଲି। ଛାଡ଼ନ୍ତୁ ତାହେଲେ, ଦେଖା ହବା ଆମେ ଆଗାମୀ ଭିଡିଓରେ। ଆପଣମାନେ ଯଦି ଆସିବେ ତାହେଲେ ଏକାମ୍ର ଉତ୍ସବକୁ ଆପଣମାନେ ମନ ଭରିକି ଏନ୍ଜୟ ତ କରିବେ, କିନ୍ତୁ ନିଜ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆସନ୍ତୁ ଅଥବା ଘର ଲୋକଙ୍କ ସାଙ୍ଗରେ ଆସନ୍ତୁ।
ଆଉ ଟିକେ ବେଶୀ ମଜା ଲାଗିବ, ଉପଭୋଗ କରିବେ, ଆନନ୍ଦ ନେବେ।
ଚାଲ ତାହେଲେ ଆଦିବାସୀ ମେଳାଟାକୁ ନିଶ୍ଚୟ ବୁଲିବେ, କାରଣ ସେଇଠି ବୁଲିବା ପାଇଁ, ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ସାରା ଜିନିଷ ଅଛି। ଘରକୁ ବି ଆପଣମାନେ ନେବା ପାଇଁ ବହୁତ
କେତେ ସାରା ସପିଂ କରିଛୁ।
ବାକି ଖାଇବା କଥା, ଖାଇବାଟା ତ ଠିକ ଠାକ ଥିଲା ମାନେ।
ସୁନ୍ଦର ଥିଲା।
ଗ୍ରିଲ୍ ଚିକେନ ବଢିଆ।
ଗ୍ରିଲ୍ ଚିକେନ ବହୁତ ଭଲ ଥିଲା। ତନ୍ଦୁର ଭଲ ଥିଲାନି, okay okay type, but cheese cake ବହୁତ ସୁନ୍ଦର ଥିଲା।
ଚାଲନ୍ତୁ, ଦେଖା ହବ ତାହେଲେ ଆମେ ଆଉ ଗୋଟେ ନୂଆ ବ୍ଲଗରେ। Till then take care, bye, Jay Jagannath.
Jay Jagannath.